ବନ୍ଦେ ଲୋକତିଳକಂ ସାତତ ବାର୍ତ୍ତା ବିଭୂଷଣମ୍ ଅମରକୃତଚାରଣಂ ପ୍ରବୁଦಂ ଲୋକଜୀବନಂ ପ୍ରଣୟ ପ୍ରମତಂ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କୋଟି କୋଟି ବାର ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି କୋଟି ବାର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣରେ କୋଟି କୋଟି ବାର ପ୍ରଣାମ ଏବଂ ଇଷ୍ଟ ପରିବାରର ସମସ୍ତଙ୍କୁ ମୋର କୋଟି କୋଟି ବାର ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଜୟଗୁରୁ, ତା ସହିତ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା। ଖୁବ୍ ସୁନ୍ଦର ଭାବରେ ଆଜିର ମାତୃ ସମ୍ମିଳନୀ ଚାଲିଛି। ଏତିକି ଗ୍ୟାଦରିଂ ହେବ ବୋଲି କଳ୍ପନା ବି ନଥିଲା, ତଥାପି ବହୁତ ଲୋକ ଆସିଛନ୍ତି। ଏଇଠି ହେଇପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ଆପଣମାନଙ୍କ ଚେଷ୍ଟାରେ ପ୍ରଥମ ଚେଷ୍ଟା ରହିଛି ଆମର ବିଶ୍ୱନାଥ ଭାଇ, ନୀଲୁ ଭାଇ। ଯେତେବେଳେ ମୁଁ 5 ବର୍ଷ କରୋନା ସମୟରେ ହିଁ ଆସିଲି, ମୋର ହଜବେଣ୍ଡ ସିନିୟର ଜର୍ଣ୍ଣାଲିଷ୍ଟ, ତ ତାଙ୍କର ଯେତେବେଳେ ନାଇଟ୍ ମାନେ ନ୍ୟୁଜ୍କୁ ସେ ଆସିଲେ, ତ ଆମେ ସେତେବେଳେ ଏଇଠିକି ହିଁ ଆସିଲୁ। ତ ମା ଯେଉଁ କଥା କହିଲେ, ଆମେ ଯେଉଁଠିକି ଯିବା, ଯେହେତୁ ପ୍ରଭୁଙ୍କ ସହିତ ଜଡ଼ିତ, ସେଇ ପରିସର ସହିତ ଜଡ଼ିତ, ତା ସହିତ ଆଟାଚମେଣ୍ଟ, ତ ସେଇ ଜିନିଷଟା ଆମେ ନ ପାଇଲେ ନା ଆମକୁ ଲାଗେ ମୁଁ ଯେମିତି କିଛି ହିଁ ନୁହଁ, ମୋତେ ଫାଙ୍କା ଫାଙ୍କା ଲାଗେ, ଏକା ଏକା ଲାଗେ। ଆମେ କ'ଣ କରୁ ନା ସେଇ ପରିସରଟା ଖୋଜୁ। ଠାକୁର କହିଲେ ସେଇ ପରିସରଟା ତିଆରି କରେ, ତତେ ମୁଁ ତିଆରି କରିଛି, ତୁ ସେଇ ଯେଉଁ ଜାଗାକୁ ଯାଉଛୁ ସେଇ ପରିସରଟା ତିଆରି କରିବା ଦାୟିତ୍ୱ ହେଉଛି ତୋର। ତ ମୁଁ ଯେତେବେଳେ ଏଇ ପରିସର ପାଇଁ ଖୋଜିଲି, ବହୁତ ବ୍ୟାକୁଳ ହେଇକି ସମସ୍ତଙ୍କୁ କହିଛି, ବହୁତ ଗାଳି ବି ଖାଇଛି, କାହିଁକି ତୁ ସେଠି ଚାହୁଁଛୁ, what ever May ବି। ତ କଲ୍ୟାଣୀ ଭାଉଜ କହିଛନ୍ତି, ଜାନକୀ ମୁଁ ଗୋଟେ କାମ କରୁଛି, ତୁମକୁ ଷ୍ଟେସନ ବଜାର ସହିତ ମିଶାଇ ଦେଉଛି। ତ ମୁଁ ଯେତେବେଳେ ଜାଣିଲି ସମୂହଟେ ଏଠି ଅଛି, ତ ସେଇ ଦିନ ହିଁ ମୁଁ ପ୍ରତିଜ୍ଞାବଦ୍ଧ ହେଇଥିଲି, ମୁଁ ଥିବା ଭିତରେ ଦେଇକି ଏଇ ଜିନିଷଟାକୁ ମୁଁ କ୍ଲିଅର୍ ଆଉଟ୍ କରିକି ଯିବି। ତ ଇଏ ହେଉଛି ପ୍ରତିଜ୍ଞା। ତ ଏତେ ଜଲ୍ଦି ଏସବୁ ଜିନିଷ ହେଇଯିବ କେବେ କଳ୍ପନା ବି କରିନଥିଲି। ତ ଯାହା ହଉ, ସେଇ ଶ୍ରେୟ ଯାଉଛି ନୀଲୁ ଭାଇଙ୍କୁ ଆଉ ବିଶ୍ୱନାଥ ଭାଇଙ୍କୁ, ଲୁନିକୁ। ମୁଁ ଫାର୍ଷ୍ଟ ଲୁନିକୁ ହିଁ ବୁଝେଇଥିଲି। ତ ଠାକୁରଙ୍କ କଥା, ଯେଉଁ ବି କଥା ହଉ, ଛୁଆଙ୍କୁ ହଉ, ମଣିଷଙ୍କୁ ହଉ, ବଡ଼କୁ ହଉ, ଆପଣ ବୁଝେଇ ପାରିବାର ହେଲା କଥା। ଆପଣ ଯେମିତି ବୁଝେଇବେ ତା ରେଜଲ୍ଟଟା ସେମିତି ଆସିବେ। ତ ଠାକୁରଙ୍କ ଏଇ ଜିନିଷଟା ମୁଁ ବୁଝିପାରିଛି, ସେଥିପାଇଁ ମୋ ବାପା ମାଆଙ୍କୁ ଅଶେଷ ଧନ୍ୟବାଦ। ମୋ ବାପା 12 ବର୍ଷରୁ ଦୀକ୍ଷିତ, ଆମେ ମ୍ୟାରେଜ୍ ପୂର୍ବରୁ ସେମାନେ ସ୍ୱସ୍ତିନୀ, ତ ସ୍ୱସ୍ତିନୀ ଧାରାରେ ଆସିଲୁ। ମାନେ ଠାକୁର କ'ଣ, ନାମଧ୍ୟାନ କ'ଣ, ନାମ କ'ଣ, ମୋ ବାପା ଗୋଟେ କଥା କୁହନ୍ତି, everything is possible, nothing is impossible when you try. ଯଦି ତୁମେ ଠାକୁରଙ୍କୁ ନେଇକି ଚାଲ ଆଉ ଚେଷ୍ଟା କର, ଆଉ ସେଇ ଚେଷ୍ଟାଟା ମୁଁ ସବୁବେଳେ କରିଚାଲେ। ମୁଁ ଚେଷ୍ଟା କରେ, ହବ ନ ହବ ସେଇଗୁଡ଼ାକ ମ୍ୟାଟର୍ କରେ ନା। ତ ସେ ଯାହା ହଉ, ଆଜି ଆମମାନେ ଏଇଠି ବସିପାରିଛେ, ଆଗକୁ କଣ୍ଟିନ୍ୟୁ କରିବ ଏଇଟା, ଶ୍ରାବଣ ପରିକ୍ରମା ଧାରାରେ ବି କଣ୍ଟିନ୍ୟୁ ହେବ, ସେଇଟା ମୁଁ ଭାଉଜଙ୍କ ସହିତ କଥା ବି ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ସମସ୍ତେ ଆସିଛନ୍ତି। ତ କଥା ହେଉଛି ଆମେ ଠାକୁରଙ୍କୁ କାହିଁକି ଧରିବା, ଗୁରୁ କାହିଁକି ଗ୍ରହଣ କରିବା, ଗୁରୁଙ୍କର ଆବଶ୍ୟକତା କ'ଣ ଜୀବନରେ? ତ ଆମେ ଯେତେବେଳେ ନର୍ମାଲି ଲୋକକୁ ଗୋଟେ ଯାଜନ କରୁ, ଡିପି ୱାର୍କସ ଯାଉ, ସେଇଠି ହିଁ ବାସ୍ତବ ଜିନିଷଟା ଧରାପଡ଼େ, ସେଇଠି ହିଁ ବାସ୍ତବ ଯାଜନ ହୁଏ। ସେମାନଙ୍କର କୋଶ୍ଚିନ୍ ଆନ୍ସର, ସେମାନଙ୍କର ଆର୍ଗୁମେଣ୍ଟ, ସେମାନଙ୍କର କୋଶ୍ଚିନ୍କୁ ସର୍ଟ ଆଉଟ୍ କରିବା, ତାଙ୍କୁ ସଲ୍ୟୁସନ୍ ଦେବା, ତ ସେଇଠି ହିଁ ଜିନିଷଟା ବାହାରେ ଆମେ କାହିଁକି ନେବା, ଆବଶ୍ୟକତା କ'ଣ? ଠାକୁର କହିଲେ ଦୀକ୍ଷା ଗୁରୁ ସହିତ ଶିକ୍ଷା ଗୁରୁ ସହିତ ଦୀକ୍ଷା ଗୁରୁଙ୍କର ବହୁତ ଆବଶ୍ୟକତା ଅଛି। କାହିଁକି ନା ତୁମେ ପଢ଼ିଲ, ପାଠ ପଢ଼ିଲ, ବହୁତ ବଡ଼ ପ୍ରଫେସର ହେଲ, ବହୁତ ଅର୍ନ କଲ, କିନ୍ତୁ how to handle your life, ତୁମ ଜୀବନକୁ ତୁମେ କେମିତି ପରିଚାଳିତ କରିବ? ଯେଉଁମାନେ ସତ୍ସଙ୍ଗୀ, ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି, ସେମାନେ ଠାକୁରଙ୍କ ନାମ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନରେ ବି ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ବୋଧହୁଏ ସେମାନଙ୍କ ଲାଇଫରେ ଏଇ ଯେଉଁ ଡିଭୋର୍ସ, ମର୍ଡ଼ର, ସମୱାଟ୍ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ବୋଧହୁଏ ଆମମାନଙ୍କ ଘରେ ହେଉନି, ବହୁତ ରେଟ୍ରେ ହେଉଛି, କିନ୍ତୁ 5 ମିନିଟ୍ ପରେ କିଛି ବି ନାହିଁ, ଯେମିତି କିଛି ହେଇନଥିଲା। ଆମେ କ'ଣ ରାଗି ନୁହେଁ? ଆମେ ପରା ମଣିଷ, ରକ୍ତ ମାଂସ ଶରୀର ଗଢ଼ା, ଆମ ଭିତରେ ବି ସବୁ କିଛି ଅଛି, but we are balance this time. ଆମେ ସେଇ ଜିନିଷ ବାଲାନ୍ସ କରିପାରୁଛେ, ଯେଉଁ ବାଲାନ୍ସ କାପାସିଟି ଆଜି ସମାଜରେ ନାହିଁ। ସେମାନେ ବାଟ ପାଉନାହାନ୍ତି, କେମିତି କରିବୁ, ଆ କତି ଯିବୁ, ତା କତି ଯିବୁ, ତା କତି ଯିବୁ। ଆରେ କାହା କତି ଯିବା ଦରକାର ନାହିଁ, ତୁମ ପ୍ରଭୁ ତୁମ ଅନ୍ତରାତ୍ମାରେ। ଠାକୁର କହିଲେ ନାମ ନେଲେ ମଣିଷ ନିଜେ ନିଜକୁ ଜାଣେ, ନିଜ ଭୁଲକୁ ଜାଣିଲେ ତ ସୁଧାରିବ, ନିଜେ କ'ଣ କରିବ ସେଇଟା ବାଟ ପାଇଯାଏ, କାହାକୁ ପଚାରିବା ଦରକାର ନାହିଁ। ଆପଣ ବାସ୍ତବରେ ନିଜେ ନିଜକୁ ଭାବି ଦେଖନ୍ତୁ, ଯେଉଁମାନେ ବି ଏଇ ଧାରାରେ ପ୍ରକୃତରେ ଚାଲି ଆସିଛନ୍ତି, ଆମର ଯେମିତି ମାନସୀ କହିଲା କି ମାନେ ମୁଁ କିଛି ଜାଣିନି, କିନ୍ତୁ ଜାଣିନି ଜାଣିନି ଭିତରେ କେତେ କଥା କହିଗଲା। କାହିଁକି ନା ତା ବାପା ମା ସେଇ ଧାରାରେ ଅଛନ୍ତି, ସେ ସେଇ ଅରସରୁ ଜନ୍ମ ହେଇଛି, ତାର ମୂଳଦୁଆଟା ସେଇ ମାଆର ଗର୍ଭରେ ହିଁ ପଡ଼ିଯାଇଛି। ତ ସେ କେଉଁଠି ନା କେଉଁଠି ଫୁଟି ଉଠିବ।
ତ ଠାକୁର ସେ କହନ୍ତି, "Satsang is the man making factory." ଠାକୁର କହୁଛି, ମୁଁ ଚାହୁଁଛି ବହୁତ ବହୁତ ସୋଲ୍ ଅଛନ୍ତି, ସେମାନେ ଧରାପୃଷ୍ଠକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ମା ନାହାନ୍ତି, ସେଭଳିଆ ମା ହିଁ ନାହାନ୍ତି, ସେଭଳିଆ ବାପା ମା ନାହାନ୍ତି। ଆମେ ଦୀକ୍ଷିତ ହୁଅନ୍ତୁ, ଅଦୀକ୍ଷିତ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ପୂର୍ବଜନ୍ମର କର୍ମର ସ୍ୱୀକୃତିକୁ ନେଇକି ହିଁ ଆମେ ବାପା ମାଆଙ୍କ ସିଲେକ୍ଟ ହୁଏ, ଆମେ ସେଇଭଳିଆ ଘରକୁ ଆସେ, ସେଇଭଳିଆ ପରିସରରେ ବଢ଼େ। ତ ସେଇଭଳିଆ ମା କ୍ରିଏଟ୍ ହେବା ଦରକାର। ଠାକୁର ସେଥିପାଇଁ କହିଲେ, ସୋ କଲ୍ଡ ଆଜିକାଲିର ଯେଉଁ ଏଜୁକେସନ୍ ନା, ଯେଉଁଠିକି ଆମେ ମଡ଼ର୍ଣ୍ଣ ଏଜୁକେସନ୍ କରୁଛେ, ବହୁତ ସାରା ଅର୍ନ କରିବା, ବହୁତ ସାରା ମ୍ୟାଥ୍ସ ସଲ୍ୟୁସନ୍ କରିବା, ବହୁତ ସାରା ମାନେ ଆୱାର୍ଡ଼ ନେବା, ସେ ଏଜୁକେସନ୍ର ଆବଶ୍ୟକତା ନାହିଁ। ମୋରାଲ ଏଜୁକେସନ୍, ଯେଉଁଟା ଗୁରୁ ଗ୍ରହଣ ଆଗରୁ ଦିଆଯାଉଥିଲା ଝିଅମାନଙ୍କୁ, ସେ ଶିକ୍ଷାର ଆବଶ୍ୟକତା ଅଛି। ଗୋଟେ ଶାଶୁ ଘରକୁ ଗଲେ ଶାଶୁ ଶ୍ୱଶୁରଙ୍କୁ ନେଇ କେମିତି ଚଳିବୁ, ଗୋଟେ ପରିବେଶକୁ କେମିତି ନେଇ ଚଳିବୁ, ଗୋଟେ ପରିଜନକୁ କେମିତି ନେଇ ଚଳିବୁ, ବନ୍ଧୁବର୍ଗକୁ ନେଇ ଚଳିବୁ, ସେଇଠୁ ତିଆରି ହୁଏ ଦେଶ, ରାଷ୍ଟ୍ର, ରାଜ୍ୟ, ଯାହା ବି କୁହନ୍ତୁ, ଯେଉଁଟାର ଅଭାବ ଆଜି। ଆଜି ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ମୋ ମାଆଙ୍କୁ ମୁଁ ଧନ୍ୟବାଦ ଦିଏ। ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଯେଉଁଠି ଠିଆ ହୁଏ, ସେଇଠି ମୁଁ ଗୋଟେ ମୁଁ ପଛରେ ବସିବାକୁ ପସନ୍ଦ କରେ ନା। ଯେଉଁଠି ବି ହଉ, ମୁଁ କେମିତି କ'ଣ ଯାଇକି ଆଗକୁ ମାଡ଼ିଯିବି। ତ ସେଇଠି ଗୋଟେ ଜିନିଷ ମୋ ମା କହିଥିଲା, ଭଲ ପଢ଼ୁଛୁ ସେଟା ଠିକ୍ ଅଛି, କିନ୍ତୁ ଘରେ ରୋଷେଇ କରିବୁ, ଘର କରଣା ଶିଖିବୁ। ସେତେବେଳେ ମୁଁ ବୁଝିପାରୁନଥିଲି, ବହୁତ ମାଡ଼ ଖାଇଛି, ବହୁତ ଗାଳି ଖାଇଛି, ବହୁତ ସଂଘର୍ଷ ହେଇଛି। କିନ୍ତୁ ମୋ ବାହାଘର 8 ଦିନ ପରେ ମୋ ଶାଶୁଘର ଲୋକ କେହି ନାହାନ୍ତି, ଆଉ ମୋ ପାଖରେ 11 ଜଣ, ମାନେ ମୋ ସ୍ୱାମୀଙ୍କ ପାଖରେ ପୁତୁରା, ଝିଆରୀ, ଭଲ ମନ୍ଦ ଭଣଜା ସବୁ ପାଠ ପଢ଼ୁଛନ୍ତି। ଅଷ୍ଟମଙ୍ଗଳା ରାତି ମୁଁ ଉଠି ରୋଷେଇ କରିଛି, ଆଉ ସେ ରୋଷେଇ ସମସ୍ତଙ୍କୁ ପସନ୍ଦ ହୁଏ। ତ ଇଏ ହେଉଛି କଥା। ଆଉ 15 ବର୍ଷ ମୋତେ ଲାଗିଗଲା ସେ ଘରକୁ ସଜାଡ଼ିବାରେ, ଯେଉଁ ଆଶାରେ ସେ ମୋତେ ମ୍ୟାରେଜ୍ କରିଥିଲେ। ମିଙ୍ଗିତା ତାଙ୍କୁ ମାନେ ମୋତେ ସିଲେକ୍ଟ କରିକି ଦେଇଥିଲେ କି ଏଇଠି ବାହାହେଲେ ଠାକୁରଙ୍କୁ ନେଇ ଖୁସିରେ ରହିବ। ମୋ ସ୍ୱାମୀ ଗୋଟେ କଥା କହିଥିଲେ, ମୁଁ ଜାଣିଛି ତୁମେ ସତ୍ସଙ୍ଗ ମାତୃ ସମ୍ମିଳନୀକୁ ନେଇକି ବହୁତ ହିଁ ଆକ୍ଟିଭ, ରାଉରକେଲାର ଝିଅ, ମନ୍ଦିର କାମରେ ଇଏ ହେଇଛ, ମାନେ ଅବଦାନ ଦେଇଛ, କିନ୍ତୁ ମୋର ଗୋଟେ କଥା, ଯେଉଁଥିପାଇଁ ଆସିଛ, ଯାହା ଶିଖିଛ ସେଇଟା ଘରେ। ଏକୁଟିଆ ମାତୃଶୂଳୀ ଯାଇପାରିବନି କାହା ସାଙ୍ଗରେ, ମାନେ ଯାଇପାରିବନି କୁହନ୍ତିନି, ତାଙ୍କର ୱେ ଅଫ୍ ଟକିଂ ଗୋଟେ, ନଗଲେ ଭଲ ହୁଏ, ଠାକୁରଙ୍କୁ କଷ୍ଟ ଯେମିତି ନ ହୁଏ, ଠାକୁରଙ୍କ ନାଁ ଯେମିତି ନ ପଡ଼େ, କାଲି କେଉଁଠି କ'ଣ ହେଇଯିବ, କ'ଣ ନା ଏଇ ମାତୃଶୂଳୀ ଦଳ ଯାଉଥିଲେ। ତ ସେଇ ତାଙ୍କୁ ଆମେ କଷ୍ଟ ଦେବାନି। ତ ସେତେବେଳେ ମୁଁ ଠାକୁରଙ୍କୁ ଭଲ ପାଇବା ଶିଖିଥିଲି, ବିଫୋର୍ ମ୍ୟାରେଜ୍ ଠାକୁରଙ୍କୁ ଭଲ ପାଇବା ଶିଖିଥିଲି, କିନ୍ତୁ ଠାକୁରଙ୍କୁ କଷ୍ଟ ଦିଆଯାଏନି ସେଟା ଶିଖିନଥିଲି। ଯାହା କଷ୍ଟ ହୁଏ, ଯାହା ହୁଏ, ସ୍କୁଲ କଲେଜ ଯାହା ହୁଏ, ମୁଁ ଆସି ଠାକୁରଙ୍କ ପାଖରେ ବସି ବକର ବକର ହୁଏ। ମୋ ମା କୁହେ, କ'ଣ ସେ ଠାକୁର ଘରେ ବସି କରୁଛୁ? ମୋ ବାପା କୁହନ୍ତି, ତାକୁ ଛାଡ଼ିଦେ। ବାପା ହିଁ ମୋତେ ଜାଣନ୍ତି। ତ ସେଇ ଜିନିଷ ବହୁତ ବର୍ଷ ପରେ ନିରାକାରପୁରରେ ଯେତେବେଳେ ଆଚାର୍ଯ୍ୟଦେବ ଫର୍ଷ୍ଟ ଡିପି ସେଣ୍ଟର ହେଲା, ସେଠି ମାନେ ଗୋଟେ ବର୍ଷ ଲାଗିଗଲା ସେମାନଙ୍କୁ କାମ କରିବା ଭିତରେ ଦେଇକି। ମୋତେ ଜଷ୍ଟ ମାନେ ଗୋଟେ ବର୍ଷ ପରେ ଡକା ହେଲା। ଗୋଟିଏ ମାତୃଶରଣର ପରିଣତି, କେହି ମା ନଥାନ୍ତି, ଆମେ ଦୁଇ ଚାରି ଜଣ ଥାଉ। ଯେତେବେଳେ ମାତୃଶରଣ ସରେ ପୁରା ଫୁଲ୍, ତ ତା ଦେହରୁ 2 ଜଣ ମା ଆକ୍ଟିଭେଟ୍ ହୁଅନ୍ତି, ଆଉ ଯାହାର ପରିଣତି ଡିପି ୱାର୍କ ସେଣ୍ଟର 18%ରେ ପହଞ୍ଚିଲା, ଆଉ କେତେବେଳେ ଓଡ଼ିଶାର ପ୍ରଥମ ଡିପି ସେଣ୍ଟର ହେଲା। ଆମେ ବି ଆଶ୍ଚର୍ଯ୍ୟ। ମୁଁ ଯାଏ ମଝିରେ ମଝିରେ ଡିପି କର୍ମରେ ଯାଏ। ତ ଇଏ ହେଉଛି କଥା, ଆମେ ଯାହା ଶିଖିଛେ ବାସ୍ତବରେ ତାକୁ କର୍ମରେ ଦେଖେଇବା, ନାଇଁ କି ଯେ କଥାରେ। ମୁଁ ବହୁତ କଥା କୁହେ, ବହୁତ କରେ। ମା ଯେଉଁ କଥା କହିଲେ, ମୁଁ କହିଦେଲି ମାଛ ମାଂସ ପିଆଜ ରସୁଣ ଖାଆନ୍ତିନି, ବଟ୍ ମୁଁ ତ ଖାଉଛି ନା। ଇଏ ହେଉଛି ଗୋଟେ ପ୍ରକୃତ ମଣିଷର କଥା, ଯାହାର ଅନ୍ତରାତ୍ମାକୁ ଭେଦେ। ମୁଁ ତ କରୁନି, କହିବି କେମିତି? ତ ଇଏ ହେଉଛି ବାସ୍ତବ ମଣିଷର କଥା, ବାସ୍ତବତାର କଥା, ଯେଉଁ ବାସ୍ତବତାର କଥା କହୁଛନ୍ତି ଆଚାର୍ଯ୍ୟଦେବ, ଯାହା ଚାହୁଁଛ ସେଇଟା କରିକି ଦେଖାଅ। ଆଉ ତୁମ ଚାହିଁବା ନୁହଁ, ଚାହିଁବା ତାଙ୍କର। ଆମେ ସବୁବେଳେ ଗୁରୁ କେନ୍ଦ୍ରିକ ହେବା, କାହିଁକିନା ଆମର ଗୁରୁ ଆମକୁ ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି, ଆଚରଣ ସିଦ୍ଧ ପୁରୁଷ ଯେ ବାସ୍ତବରେ କରିକି ଦେଖାଉଛନ୍ତି। ତ ତାଙ୍କ ସହିତ ଆମେ ଜଡ଼ିତ ହେବା, ତାଙ୍କର ଗୋଟିଏ କଥାରୁ ଆମେ ଏପଟ ସେପଟ ହେବାନି, କାହିଁକିନା ବାସ୍ତବରେ କ'ଣ ଦରକାର ବର୍ତ୍ତମାନ ସେ ଜାଣନ୍ତି, ମୁଁ ଜାଣେ ନା। ଯେଉଁଠି ମୋର ଖାମଖିଆଲି ମୁଁ ପସେଇଲି, ସେଇଠି ମୁଁ ଗଲି। ଠିକ୍ ଅଛି, ବହୁତ ବଢ଼ିଆ ଯାଜନ କରେ, ବହୁତ ବଢ଼ିଆ ଭଜନ କରେ, ବହୁତ ବଢ଼ିଆ ପ୍ରିଜାଇଡ଼ିଂ କରେ, whatever may be, but ମୁଁ ତାଙ୍କ ପାଖରେ ଆଉ ନାହିଁ। ତେଣୁକରି ସେ ସେଇ ଲୋକଙ୍କୁ ହିଁ ଜାଣନ୍ତି, ଆଉ ସେଇ ଲୋକଙ୍କୁ ବେଶୀ ଆପଣ ଦେଖିଥିବେ, ବହୁତ ବଢ଼ିଆ ଲୋକ ଠିଆ ହେଇଥିବେ, କିନ୍ତୁ ଆଚାର୍ଯ୍ୟଦେବ ଯେଉଁମାନେ ନିହାତି ସେଇ ଧାରାରେ ଥାନ୍ତି, ତାଙ୍କୁ କିଛି କୁହନ୍ତିନି। ସେ ତ ଅଛନ୍ତି ନା, ତାଙ୍କୁ କହିବା କ'ଣ ଦରକାର? ପୂଜ୍ୟପାଦ ବିଙ୍ଗିଦାଙ୍କ ସହିତ ଆଜି 18 ବର୍ଷ ହେଲା ମୁଁ ସାନ୍ନିଧ୍ୟରେ ଆସିଲିଣି। ରାଉରକେଲା ଯେତେବେଳେ ଗୁରୁପାଦ ତ ଏତେ ରାଉରକେଲା ଯାଆନ୍ତିନି, ତ ଦେନ୍ କିନ୍ତୁ ସେ କେବେ ମୋ ସହିତ ଦିପଦ କଥା ହେଇନାହାନ୍ତି।
ଯାହା ବାହାଘର ବେଳେ କଥା ହେଇଥିଲେ, ସବୁବେଳେ ଅନେଇ ଦିଅନ୍ତି, ହସି ଦିଅନ୍ତି, ଆଉ ମୁଁ ତାଙ୍କୁ ଆଇ କଣ୍ଟାକ୍ଟ କରିଦେ, ବାସ୍ ଇଏ ହେଉଛି କଥା। ତ ଆମେମାନେ ସେଇ ଧାରାରେ ନେଇକି ଚାଲିବା, ଯେଉଁ ଧାରାରେ ଆମେ ବ୍ୟାକ୍ କରିଛେ, କେନ୍ଦ୍ର ସହିତ ଜଡ଼ିତ ହେଇଛେ, ଏଇଟା କଣ୍ଟିନ୍ୟୁ କରୁ, ସେଇଟା କଣ୍ଟିନ୍ୟୁ ହେଇ ଚାଲିବା। ସବୁଆଡ଼େ ଯିବା, ସବୁଆଡ଼େ ଠାକୁର ଅଛନ୍ତି, ବଟ୍ ଆଚାର୍ଯ୍ୟଦେବ କ'ଣ ଚାହୁଁଛନ୍ତି ସେଇଟାକୁ ନେଇ ଚାଲିବା। ସମସ୍ତଙ୍କର ମଙ୍ଗଳ କାମନା କରିକି ରହୁଛି। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ଶାନ୍ତି ସ୍ୱସ୍ତିର ଅଧିକାରୀ ହୁଅନ୍ତୁ। ଆଜି ସମସ୍ତଙ୍କର ସହଯୋଗରେ ଆଜି ଏତେ ସୁନ୍ଦର ମାତୃ ସମ୍ମିଳନୀ ଆଉ ତା ସହିତ ସତ୍ସଙ୍ଗ ହେବାକୁ ଯାଉଛି। ସମସ୍ତେ ମାନେ କ'ଣ କୁହନ୍ତି, ଧନ୍ୟବାଦର ଅଧିକାରୀ। ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ।